ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ। ଆଜି ଗୋଟେ ଡବଲ ଧମାକା ଯେଉଁଟା ଅଛି, ଡବଲ ଧମାକାର ଗାଡ଼ି ଗୋଟେ ଦେଖିବା। ବଢ଼ିଆ ଅଛି ଗାଡ଼ିର କଣ୍ଡିସନ୍। ଦୁଇଟା ଯାକ ବ୍ଲାକ୍ ବିୟୁଟି ମୋର। ଆଉ ଲାଷ୍ଟ ଭିଡ଼ିଓରେ ହୁଏତ ଆପଣ ସେ ଗାଡ଼ିର ଭିଡ଼ିଓ ଦେଖିଥିବେ, ସେ ଗାଡ଼ି ବିଷୟରେ ଜାଣିଥିବେ। ତଥାପି ମୁଁ ଭାବିଲି ଆଉ ଦୁଇଟା ଯାକ ଗାଡ଼ି ରଖି ଆଉ ଥରେ ଟିକେ ଭଲସେ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦିଏ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ଆପଣଙ୍କ ମୂଲ୍ୟବାନ କମେଣ୍ଟ ନିହାତି ଦିଅନ୍ତୁ। ଆମ ଜାଗା ହେଉଛି ତମାଣ୍ଡ। ଯଦି ଆପଣ ଆମ ଲୋକେସନକୁ ଆସୁଛନ୍ତି, ଆମ ଜାଗା ହେଉଛି ତମାଣ୍ଡ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ଅପୋଜିଟ୍ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ସାଇଡ଼୍ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ସାଇଡ଼୍ରେ ଆଉ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ଟେମ୍ପୁଲ ମନ୍ଦିରଟେ ଅଛି। ଆଉ ଯଦି ତଥାପି ନ ଜାଣିପାରୁଛନ୍ତି, ତଳେ ନମ୍ବର ଅଛି, ୟା ଫିର୍ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିଯିବେ। ଯେଉଁ ଗାଡ଼ି ବିଷୟରେ ମୁଁ କହୁଥିଲି, ସେ ଗାଡ଼ି ବିଷୟରେ ଆମେ ଯିବା, ସେ ଗାଡ଼ିକୁ ଦେଖିବା। ଆଉ ସେ ଗାଡ଼ି ବହୁତ ହି ଡିମାଣ୍ଡ ଗାଡ଼ି ଆଉ ମୋର ପର୍ସନାଲ୍ ଫେଭରାଇଟ୍ ଗାଡ଼ି। ଦୁଇଟା ଯାକ ଗାଡ଼ି ଦେଖନ୍ତୁ, ବଢ଼ିଆ କଣ୍ଡିସନରେ ଅଛି। ଗୋଟେ ହେଲା ନେକ୍ସନର ଟପ୍ ମଡ଼େଲ୍, ଆଉ ଗୋଟେ ହେଲା କ୍ରେଟାର SX variant. ଦୁଇଟା ଯାକ ଗାଡ଼ି ଅଛି ଆଉ ଦୁଇଟା ଯାକ ବ୍ଲାକ୍ ବିୟୁଟି, ଆଉ ଦୁଇଟା ଯାକ ଦୁଇଟା ଜାଗାରେ ହିଁ ସେ ଫେମସ୍। ଦୁଇଟା ବ୍ରାଣ୍ଡର ଗାଡ଼ି, ଗୋଟେ ଟାଟା ବ୍ରାଣ୍ଡ ଆଉ ଗୋଟେ ହେଲା ହ୍ୟୁଣ୍ଡାଇ ବ୍ରାଣ୍ଡ। ଆଉ ଦୁଇଟା ବ୍ରାଣ୍ଡରେ ଦୁଇଟାଙ୍କର ବହୁତ ଡିମାଣ୍ଡ ଅଛି। ଆଉ ନୂଆ ଗାଡ଼ି ସେଲ୍ସ ତ ବହୁତ ମାତ୍ରାରେ ବୁକିଂ ରହୁଛି ଆଉ 3 ମନ୍ଥର ୱେଟିଂ ଲିଷ୍ଟ ବି ରହୁଛି। ଆଗ ଦେଖିଦେବା ଆମେ ନେକ୍ସନକୁ। ନେକ୍ସନ ଯଦି ଦେଖିଦେବା, 2023ର ଗାଡ଼ି ଅଛି ଆଉ 7000 ଚାଲିଛି। ମ୍ୟାଡ଼ାମ୍ ଏଇ ଗାଡ଼ିର ଭିଡ଼ିଓ କରିଥିଲେ, ତଥାପି ମୁଁ ଓଭରାଲି ଟିକେ ଆପଣଙ୍କୁ କହିଦେଉଛି। ଏଇଟା ଟପ୍ ମଡ଼େଲ୍ ଅଛି। ଏଇଟା ଆପଣଙ୍କର XZ ଲକ୍ଜରିୟସ୍ ମଡ଼େଲ୍, ଡାର୍କ ଏଡିସନ୍ଟା ଅଛି। ଆଉ ଗାଡ଼ିରେ ଗୋଟେ ଟଙ୍କାର କାମ ନାହିଁ। ନୂଆ ପ୍ରାଇସ୍ ଯଦି କହିବେ, 15 ଲାକ୍ସ ପାଖାପାଖି ଆସୁଛି ନୂଆ ପ୍ରାଇସ୍। ଆପଣଙ୍କର ଏ ଗାଡ଼ିରେ ଫ୍ୟାସିଲିଟି ପାଇବେ, ଭେଣ୍ଟିଲେଟେଡ୍ ସିଟ୍ ଠୁ ଆରମ୍ଭ କରିକି ABS ଠୁ ଆରମ୍ଭ କରିକି EBD ଠୁ ପର୍ଯ୍ୟନ୍ତ ସବୁ A to Z ଗାଡ଼ି ଭିତରେ ଲୋଡ଼େଡ଼ ହେଇକି ଅଛି। ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣଙ୍କର ୱାୟାରଲେସ୍ ଚାର୍ଜର ବି ରହୁଛି ଗାଡ଼ି ଭିତରେ, ଆଉ ସେଥିରେ ବି ୱାୟାରଲେସ୍ ଚାର୍ଜର ରହୁଛି। କିନ୍ତୁ ଏ ଗାଡ଼ି ବିଷୟରେ ଯେଉଁ ଯେଉଁ ଫିଚର୍ସ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆଲୟ ହ୍ୱିଲ୍ରେ ଆସିଯିବ। ଏଇଟା ଆପଣଙ୍କର ଡାର୍କ ଏଡିସନ୍, ମାନେ ଆପଣ ଅନଲାଇନ୍ରେ ବି ସର୍ଚ୍ଚ କଲେ ଆପଣ ଜାଣିପାରିବେ। ଗାଡ଼ିରେ ମାନେ ଫିଚର୍ସ କହିଲେ ବହୁତ ହି ବଢ଼ିଆ ଅଛି। ଆଉ ଇଞ୍ଜିନ୍ ମାନେ କହିବା କଥା ନାହିଁ, ଟାଟା ଗାଡ଼ିର ଇଞ୍ଜିନ୍ ବହୁତ ହି ଭଲ ଆଉ ବଡି ବି ବହୁତ ଷ୍ଟ୍ରଙ୍ଗ ଅଛି। ଟାୟାର ଯଦି ଦେଖିବା, ଫ୍ରଣ୍ଟ ଟାୟାର ପୁରା ନୂଆ ଭଳିଆ ଅଛି, କାରଣ ଗାଡ଼ି 7000 ଚାଲିଛି। ଆଉ ବ୍ୟାକ୍ ସାଇଡ଼୍ର ଯଦି ଟାୟାର ଦେଖିବା, ଇଏ ବି ବହୁତ ଭଲ ଅଛି। ଟାୟାର ପୁରା 100% ଆପଣ ଟାୟାର ଭଲ ପାଇବେ। ଆଉ ରାଇଟ୍ ସାଇଡ଼୍ର ଯଦି ଦେଖିବା, ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ, ସରି, ଲେଫ୍ଟ ସାଇଡ଼୍ର ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ। ଲେଫ୍ଟ ସାଇଡ଼୍ର ଟାୟାର କଣ୍ଡିସନ୍ ବି ଭଲ ଅଛି। ଫ୍ରଣ୍ଟ ଲେଫ୍ଟ ସାଇଡ଼୍ର ଟାୟାର ବି ଭଲ ଅଛି। ଆଉ ଗାଡ଼ିରେ କେଉଁଠି ସ୍କ୍ରାଚେସ୍, ଡେଣ୍ଟ କିଛି ବି ନାହିଁ। ମୁଁ ଭାବୁଛି ଭିଡ଼ିଓ ପଡ଼ିଲା ବେଳକୁ ବହୁତ ଭାଇମାନେ ଏ ଗାଡ଼ି ପାଇଁକି ଭିଡ଼ିଓ ଦେଖିକି କଲ୍ କରିଥିଲେ। ତ ଏଇ ଗାଡ଼ିର ମୁଁ ଗୋଟେ ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ମୋତେ ଭଲ ଲାଗିନଥାନ୍ତା, କାରଣ ଦୁଇ ଦୁଇଟା ବ୍ଲାକ୍ ବିୟୁଟି ସାଇନା ମୋଟର୍ସକୁ ଆସିଛନ୍ତି ଆଉ ଦୁଇ ଦୁଇଟା ଦମଦାର ଗାଡ଼ି ସାଇନା ମୋଟର୍ସକୁ ଆସିଛନ୍ତି। ଯଦି ମୁଁ ତାର ଭିଡ଼ିଓ ନ କରିବି, ତାହେଲେ ଜମା ବି ଭଲ ଲାଗିବନି। ତ ଏ ଗାଡ଼ିର ପ୍ରାଇସ୍ ବି ମ୍ୟାଡ଼ାମ୍ ଆପଣଙ୍କୁ କହିଦେଇଥିଲେ, ତଥାପି ଆପଣଙ୍କୁ ପ୍ରାଇସ୍ କହିଦେଉଛି। 12 ଲକ୍ଷ 80 ଅଛି, ତାପରେ ବି ଆପଣଙ୍କ ଡିସକାଉଣ୍ଟ ଅଛି। ଆପଣ ଆସନ୍ତୁ, ମୁଁ କହିଛି ଆପଣଙ୍କୁ ଭଲ ପ୍ରାଇସ୍ରେ ଦେବି। ଆଉ ଯେଉଁ ଭାଇ ଗାଡ଼ି ନେଉଛନ୍ତି ଆଉ କେତେ ପ୍ରାଇସ୍ରେ ନେଉଛନ୍ତି କି ନାହିଁ, ଆପଣଙ୍କୁ ଡେଲିଭରି ଭିଡ଼ିଓରେ ଆପଣ ଜାଣିପାରିବେ। ତ ଏପଟ ସାଇଡ଼କୁ ଆସିବା, ଆଉ ଗୋଟେ ବଢ଼ିଆ ହୁଣ୍ଡାଇର କ୍ରେଟା ଅଛି। ଆଉ ଏଇଟା ଆପଣଙ୍କର 2020 ମଡ଼େଲର ଅଛି। ଗାଡ଼ି ନମ୍ବର ବି ଦେଖିଦିଅନ୍ତୁ, OD 02 BM ଅଛି, 0911 ଅଛି। ଆଉ ଯେଉଁ ଭାଇମାନଙ୍କର କ୍ରେଟା ଲଭର ଯେଉଁ ଭାଇମାନେ, ସେଥିପାଇଁ କି କ୍ରେଟା ପାଇଁକି ଆପଣ କଲ୍ ବି କରିପାରନ୍ତି ୟା ଫିର୍ ଆସିକି ଦେଖିପାରନ୍ତି। ଗାଡ଼ି ଏପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି। ଆର ସିଙ୍ଗଲ ଭିଡ଼ିଓ ଆସିନି, ଆର ସିଙ୍ଗଲ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣ ଦେଖିପାରିବେ। ଯଦି ମୁଁ ନର୍ମାଲି ଅଭି ଆପଣଙ୍କୁ ଦେଖାଇ ଦେଉଛି ଇଣ୍ଟେରିୟର, ଆର ସିଙ୍ଗଲ ଭିଡ଼ିଓ ଗୋଟେରେ ଆପଣ ଇଣ୍ଟେରିୟର ବି ଦେଖିପାରିବେ। ଯଦି ଆପଣ ଲେଫ୍ଟ ସାଇଡ଼କୁ ଆସିବେ, ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ, ଟାୟାର କଣ୍ଡିସନ୍ ଯାହା ଅଛି 80% ମାନେ ଭଲ ଅଛି, 80% ଟାୟାର କଣ୍ଡିସନ୍ ଭଲ ଅଛି। ଆଉ ଗାଡ଼ିର ରନିଂ ବି ହେଇଛି 46,000 ଚାଲିଛି ଜମାରୁ। ଆଉ ଲେଫ୍ଟ ସାଇଡ଼୍ରେ କେଉଁଠି ବି ଡେଣ୍ଟ ପେଣ୍ଟ ସ୍କ୍ରାଚେସ୍ କିଛି ନାହିଁ। ପଛ ଟାୟାରର କଣ୍ଡିସନ୍ ଯାହା ଅଛି, ସିଏ ବି ସେଇ 25,000 ପାଖାପାଖି ଆପଣ ଚଲେଇ ପାରିବେ। ବ୍ୟାକ୍ ସାଇଡ଼୍ରେ ଯଦି ଦେଖିବେ, ବ୍ୟାକ୍ ସାଇଡ଼୍ରେ ବି ଗାଡ଼ି ବହୁତ ହି ଭଲ ଅଛି। କ୍ରେଟାର ମାନେ ଆପଣଙ୍କ ହୁଣ୍ଡାଇର ଲୋଗୋ ଆସିଯିବ, କ୍ରେଟାର ଲେଖା ଆସିଯିବ ବ୍ୟାକ୍ ସାଇଡ଼୍ରେ। ତ କ୍ରେଟା ସେମିତିରେ ବି 1.6 ବି ବହୁତ ସୁନ୍ଦର ଲାଗେ, ଆଉ ଅବି ଯେଉଁଟା 1.5 ଅଛି, ସିଏ ବି ବହୁତ ଭଲ ଲାଗେ। କ୍ରେଟା ଗାଡ଼ି ମାନେ ହିଁ ଭଲ ଲାଗେ। ଆଉ ଯଦି ରାଇଟ୍ ସାଇଡ଼୍ରେ ଦେଖିବେ, ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ୍ ଯାହା, ପଛ ଟାୟାର କଣ୍ଡିସନ୍ ଯାହା ଅଛି, 35,000 ଚାଲିବ। ଆଉ କେଉଁଠି ଡେଣ୍ଟ ପେଣ୍ଟ ସ୍କ୍ରାଚେସ୍ କିଛି ନାହିଁ। ଆପଣଙ୍କୁ କିଲେସ୍ ଏଣ୍ଟ୍ରି ମିଳିଯିବ, ଆପଣଙ୍କୁ ଫୋଲ୍ଡେବୁଲ୍ ମିରର ବି ମିଳିଯିବ। ଏଥିରେ ବି ଫୋଲ୍ଡେବୁଲ୍ ମିରର ଆସିଯାଉଥିଲା। ତ ଆପଣଙ୍କ ଫ୍ରଣ୍ଟ ଟାୟାର ରାଇଟ୍ ସାଇଡ଼୍ର ଯାହା କଣ୍ଡିସନ୍ ଅଛି, 25,000 ଆପଣ ଚଲେଇ ପାରିବେ। ଓଭରାଲି ଗାଡ଼ି କଣ୍ଡିସନ୍ ବହୁତ ହି ଭଲ ଅଛି। ଗାଡ଼ିର ପ୍ରାଇସ୍ ଅଛି 12 ଲକ୍ଷ 50 ଅଛି। ତାପରେ ଆପଣ ଆସିଲା ପରେ ମୁଁ ଯାହା ଡିସକାଉଣ୍ଟ କରିବି, କିନ୍ତୁ ଆପଣଙ୍କୁ ସାଇନା ମୋଟର୍ସକୁ ଭିଜିଟ୍ କରିବାକୁ ପଡ଼ିବ। ଭିଡ଼ିଓ ଦେଖିଦେଲେ ତ ହେବନି, ୟା ଫିର୍ କମେଣ୍ଟରେ ହାଇ ପ୍ରାଇସ୍ ଲେଖିଦେଲେ ହେବନି। ତ ସେଥିପାଇଁ ଆପଣ ସାଇନା ମୋଟର୍ସକୁ ଆସନ୍ତୁ, ପ୍ରପର୍ ମେକାନିକକୁ ଧରିକି ଆସନ୍ତୁ, ଯିଏ ଗାଡ଼ି ବିଷୟରେ ଜାଣିଥିବେ ତାଙ୍କୁ ବି ଧରିକି ଆସନ୍ତୁ। ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମୁଁ ସବୁବେଳେ କହେ, ଯେତେବେଳେ ବି ଯେଉଁଠୁ ଗାଡ଼ି ନେଉଛନ୍ତି, ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ନେଲେ ଗାଡ଼ିର ଏକ୍ଜାକ୍ଟଲି ପ୍ରୋବ୍ଲେମ୍ କ'ଣ ଅଛି ଆପଣ ଜାଣିପାରିବେ। ତ ମୋର ଯେଉଁ ଦୁଇ ଦୁଇଟା ସେର୍ ଅଛନ୍ତି, ତ ସେଇ ସେୟାରକୁ ଆପଣ ବି ରଫ୍ ରୋଡ଼ରେ ଗାଡ଼ି ନେଇକି ଚଲେଇବେ, ଆପଣ ନିଜେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ମୋତେ ତ ଯାହା ଲାଗୁଛି, ଏଇ ଭିଡ଼ିଓ ପଡ଼ିଲା ବେଳକୁ ହୁଏତ ନେକ୍ସନ୍ଟା ଫାଇନାଲ୍ ହେଇଯାଇଥିବ ୟା ଫିର୍ କ୍ରେଟାଟା ବି ଫାଇନାଲ୍ ହେଇଯାଇଥିବ, କାରଣ ବହୁତ ଲୋକଙ୍କର ଡିମାଣ୍ଡ ଆସୁଛି ଏ ଦୁଇଟା ଗାଡ଼ି ପାଇଁକି। ତ ସେଥିପାଇଁକି ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ଯଦି ଫୋନ୍ ଅଛି, କଲ୍ କରନ୍ତୁ ତଳେ ଥିବା ନମ୍ବରରେ। ଆଉ ଅନଲାଇନ୍ରେ ଜମା ବି ବୁକିଂ କରନ୍ତୁନି, ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ଆଜି ଦୁଇଟା ଗାଡ଼ିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ମୋତେ ଜଣାଇବେ। ପ୍ରାଇସ୍ ତ ଆପଣଙ୍କୁ ଟିକେ ହେଭି ଆସିବ, କିନ୍ତୁ ଆପଣ ଥରେ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, ସେୟାର, ଆପଣ ମୂଲ୍ୟବାନ କମେଣ୍ଟ ନିହାତି ଦିଅନ୍ତୁ। ଫିନାନ୍ସ କଥା ଯଦି କହିବେ, ମୁଁ ଚେଷ୍ଟା କରିବି ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଲୋନ୍ କରିଦେବି। କିନ୍ତୁ ସବୁବେଳେ ମୁଁ କହେ, ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ। ଡାଉନ୍ ପେମେଣ୍ଟ ଅଧିକ ଦେଲେ ଆପଣଙ୍କ ପାଇଁ ଭଲ, ବ୍ୟାଙ୍କକୁ କାହିଁ ଅଯଥା ଇଣ୍ଟରେଷ୍ଟ ଦେବେ? ଯଦି ଆପଣ ଲୋକେସନ୍ କଥା କହୁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତଥାପି ଯଦି ନ ଜାଣିପାରୁଛନ୍ତି, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେବେ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବ। ତଳେ ସବୁବେଳେ କଣ୍ଟିନ୍ୟୁ ନମ୍ବର ଆସୁଛି, ନମ୍ବରରେ ବି କଲ୍ କରିକି ଆସିଯାଇ ପହଞ୍ଚି ପାରିବେ। ତ ଦେଖା ହେବ ନେକ୍ସଟ ଗୋଟେ ଦମଦାର ଗାଡ଼ି ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।